ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 7th November, Friday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି। ଆଜି ମାର୍ଗଶିର କୃଷ୍ଣ ଦ୍ୱିତୀୟା ଅଛି। 11ଟା 5 ପରେ ତୃତୀୟା ଆସିଯିବ। ତୃତୀୟା ତିଥିରେ ପୋଟଳ ଖାଇବା ବା 11ଟା 5 ପରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଘାତବାର ବିଛା, ଧନୁ, ମୀନର ଅଛି ଘାତବାର। ଘାତ ତିଥି ଅଛି କର୍କଟ, ମିଥୁନର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 5ଟା 54ରୁ 6ଟା 40, 7ଟା 24ରୁ 8ଟା 42, 11ଟା 52ରୁ 2ଟା 51, ସନ୍ଧ୍ୟା 3ଟା 36ରୁ 5ଟା 5, ପୁନଶ୍ଚ ସନ୍ଧ୍ୟା 5ଟା 57ରୁ 8ଟା 18। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 6ରୁ 11ଟା 30, କାଳବେଳା 10ଟା 6ରୁ 11ଟା 30, ବାରବେଳା 8ଟା 42ରୁ 10ଟା 6। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଯେଉଁମାନଙ୍କର ବହୁତ କିଛି ଲସ୍ ହେଉଛି ବା ଖର୍ଚ୍ଚ ହେଉଛି, ଆଜି ତାର ଗୋଟେ କିଛି ପ୍ରତିକାର ଆପଣଙ୍କୁ କହିବି। ଏଇଟା କିନ୍ତୁ ବହୁତ ଦିନ କରିବାକୁ ପଡ଼ିବ। କଲେ ଲସ୍ ହେବା, ଗୋଟେ ଜବ୍ ଚାଲିଯିବା ବାରମ୍ବାର, କିମ୍ବା ପଇସା ଖର୍ଚ୍ଚ ହେବା, ରିଲେସନ୍ ଲସ୍ ହେବା, ଏଗୁଡ଼ାକ ସବୁ ହେଇଥାଏ। ଏଇଟା ଲସ୍କୁ ଯିବ। ଏଇଟା ହେଇଥାଏ ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା ମୀନ ଘରେ ପ୍ଲାନେଟ୍ ଅଛନ୍ତି ଅର୍ 12 ହାଉସ୍ରେ ପ୍ଲାନେଟ୍ ଅଛନ୍ତି। ଏଇଟା ହେଉଛି ବହୁତ ସେମାନଙ୍କର ଲସ୍ ହେଇଥାଏ ଲାଇଫରେ। ଲସ୍ ହେଉଛି ଆମର ଲାଷ୍ଟ ଘର, 12 ଘର। ଆମର ହେଉଛି ଗଛକୁ ଦେଖିଲେ, ଗଛ ହେଉଛି ମୂଳକୁ କୁହାଯାଏ 12, ଉପରଟାକୁ କୁହାଯାଏ 1 ଘର। ମନୁଷ୍ୟ ହେଉଛନ୍ତି ମଧ୍ୟ ଓଲଟ ବୃକ୍ଷ କୁହାଯାଏ। 12 ହାଉସ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ସେମାନଙ୍କର ବହୁତ ଲସ୍ ହୁଏ, କିମ୍ବା ମହାଦଶା 12 ହାଉସ୍ର ପଡ଼ିଲେ ବି କିଛି ପ୍ରୋବ୍ଲେମ୍, ବହୁତ ଲସ୍ ହେଇଥାଏ। ଆର ହେଉଛି ପ୍ରତିକାର ହେଉଛି ନ୍ୟାଚୁରାଲ ୱେରେ 12 ହାଉସ୍ ହେଉଛି ଗଛର ଚେର। ଆପଣ ଯଦି କୌଣସି ଗଛ, ବଡ଼ ଗଛ, ଓସ୍ତ ଗଛ ଅର ବର ଗଛ, ଏଇ ଗଛର ଚେରରେ ଆପଣ ଜଳ ଢାଳିବେ, ଗଙ୍ଗା ଜଳ ରେଗୁଲାର ଢାଳିବେ, ପ୍ରତିଦିନ ସ୍ନାନରେ ଢାଳିବେ। ଏ ଗଛର ମୂଳର ମାଟିକୁ ମଥାରେ ଲଗେଇବେ, ଗଛକୁ ପ୍ରଣାମ କରିବେ, ରାଉଣ୍ଡ ବି ବୁଲି ପାରିବେ। ଯଦି ରାଉଣ୍ଡ ନ ବୁଲି ପାରୁଛନ୍ତି, କିଛି ଗଛର ପ୍ରୋବ୍ଲେମ ଅଛି, ଖାଲି ଢାଳିବେ, ଗଙ୍ଗା ଜଳ ଢାଳିକି ମାଟି ମଥାରେ ଲଗେଇବେ, ନମସ୍କାର କରିବେ। ଆମେ ସବୁବେଳେ ମୁହଁର କେୟାର ନଉ। ହଁ, ଗଛର ଯେତେବେଳେ ଚେରର ମଥାରେ ଲଗେଇବେ, ତାର ମାଟିକି ଲଗେଇବେ, ସେତେବେଳେ ଆପଣ ନମସ୍କାର କଲେ, ଗୋଟେ ସମ୍ମାନ ସହିତ, ରେସପେକ୍ଟ ସହିତ ଯୋଉଟା ହଉଛି ତାକୁ ଆକ୍ସେପ୍ଟ କଲେ, ତାପରେ ଧୀରେ ଧୀରେ ନେଚର ଆପଣଙ୍କୁ ରିଲାକ୍ସ କରିଦବ। ଆଉ ଗୋଟେ କଥା ହଉଛି, ଆମେ ସବୁବେଳେ ୟଙ୍ଗ ବେଳରେ ମୁହଁର କେୟାର ନଉ, ଫେସିଆଲ କରୁ, ମାସାଜ କରୁ, କ୍ରିମ୍ ଲଗାଉ, କେତେ କ'ଣ ସବୁ ଲଗାଉ, ମୁହଁର କେୟାର ନଉ। ବହୁତ ଲୋକ ପାଦର କମ୍ କେୟାର ନିଅନ୍ତି, ପାଦର କେୟାର ନଉନା। ପାଦ ହେଉଛି ଆମର 12 ହାଉସ୍। ତେଣୁ ଯେତେବେଳେ ପାଦର କେୟାର ନେବ, ସେତେବେଳେ ଆପଣଙ୍କର ଲସ୍ ବହୁତ କମିଯିବ। ପାଦରେ ସକ୍ସ ଲଗେଇବ, ପାଦର ମାସେଜ କରିବ ଶୋଇଲା ପୂର୍ବରୁ, ଗାଧେଇଲା ପୂର୍ବରୁ, ପାଦକୁ ସବୁବେଳେ କ୍ଲିନ୍ ରଖିବ, ପାଦରେ ସୁଜ୍ ଲଗେଇବ, ମାଟିରେ କେତେବେଳେ କେତେବେଳେ ଚାଲିବ। ମାଟିରେ ଚାଲିଲେ ଅର୍ଥ ସାଇନ୍, ଯୋଉଟାକି ବୃଷ ଘର ଅର୍ଥ ସାଇନ୍ ମାଟି, 6 ଘର ହେଉଛି ଅର୍ଥ ସାଇନ୍ କନ୍ୟା ଘର। ଲୋନ୍ ହେଇଯାଇଛି, ବହୁତ ଖର୍ଚ୍ଚ ହେଇଯାଇଛି, ଆକୁ ଆପଣଙ୍କୁ ହେଲ୍ପ ମିଳିଯିବ ଯଦି ଆପଣ 6 ହାଉସ୍ ଲୋନ୍ ସୁଝିବା ପାଇଁକି ମାଟିରେ ଚାଲିବେ। ସେଟା ବି ଗୋଟେ ମାଟି ଘର। ଖାଲି ଲୋନ୍ ସୁଝିବେ କୋଉଠୁ? ପଇସା ତ ଦରକାର ନା। ପଇସା ଆସିବ କୋଉଠୁ? ମକର ଘରୁ, କର୍ମ ଘରରୁ। କର୍ମ ଘର ବି ହେଉଛି ମାଟି ଘର, ଇଏ ବି ଅର୍ଥ ସାଇନ୍। ଏଣୁ ଯେତେବେଳେ ଆପଣ ମାଟିରେ ଚାଲିଲେ, ଘାସରେ ମାଟିରେ ଚାଲିବେ, ମଝିରେ ମଝିରେ ପାଦର ବହୁତ କେୟାର ନେବେ, ଆପଣଙ୍କର ବହୁତ ଲସ୍ ଧୀରେ ଧୀରେ ଆପଣଙ୍କର କମିଯିବ।
ମେଷ ରାଶି, ଆଜି ଆପଣଙ୍କର କିଣାକିଣି ଅଛି, ଯାତ୍ରା ବି କରିବେ, ଖାଇବା ପିଇବାକୁ ନେଇକି ବ୍ୟସ୍ତ ରହିବେ। ଆଜି ଟିକେ ପ୍ରେସର ଆସିବ। ଆପଣଙ୍କର କଥାବାର୍ତ୍ତା କହିକି କାହାକୁ କ'ଣ କେମିତି କରିବାକୁ ଅଛି ସେଇଟା କରିଦେବେ। ଆଜି କିଛି କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, କେୟାରଫୁଲ ରହିବେ। ଆଜି ଏକଦମ ପ୍ରେସରରେ କୌଣସି କାମ କରିବା ପାଇଁ କି ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଆଜି ଆଶୀର୍ବାଦ ବି ମିଳିବ। ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ଅଛି, ଧାଁ ଧପଡ଼ରେ ଯିବେ, କିଛି ଗୋଡ଼ରେ ମାଡ଼ ହେଇପାରେ, କିଛି ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ। ଆପଣ ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ, କେୟାରଫୁଲ ରୁହନ୍ତୁ। ଆଜି କିଛି ନର୍ମାଲ ରହିବା ପାଇଁ କି ନର୍ମାଲ କାମରେ ଆଜି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି ବହୁତ ପ୍ରଫିଟ୍ ବି ମିଳିବ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ଖାଇବା ପିଇବା, ଆଜି ଗୋଟେ ୱିଶ୍ ବି ଫୁଲଫିଲ୍ ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ସିଂହ ରାଶି, ଆଜି କିଛି ଭଲ କାମରେ ଟାଇମ୍ ଦେବେ, ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ପ୍ରେସର ରହିବ କିଛି, ଷ୍ଟିଲ୍ ଆପଣ ଆଜି ନିଜ ଅନୁସାରେ କାମ କରିନେବେ। କ୍ୟାରିୟରର ଗ୍ରୋଥ ହେବ, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଭଲ ଦିନ ଅଛି, ପରିଶ୍ରମ ବହୁତ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଭାଗ୍ୟର ଆଜି କିଛି ଚମତ୍କାରିତା ହେବ। ଯାତ୍ରା ମଧ୍ୟ ଭଲ ରହିବ, ଟିକେଟ୍ କାଟି ପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଭଲ ଲୋକ ସହିତ କନେକ୍ଟ ହେବେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟେପ୍ ନେବେ। ଆଜି କ୍ଲିଅର ଚିନ୍ତାଧାରା ଆପଣଙ୍କୁ ଆଜି କିଛି ଚେତେଇ ଦେବ। ଏଇଟା କ୍ଲିୟରାନ୍ସ ପାଇଯିବେ, କୌଣସି କନସେପ୍ଟ କ୍ଲିଅର ହେବ ଆଜି। ଗୁରୁଜନ, ଘରର ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଅରେଞ୍ଜ କଲର। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ତୁଳା ରାଶି, ଆଜି କେୟାରଫୁଲ ରହିବେ। ଘରର କୌଣସି ସଦସ୍ୟଙ୍କର କିଛି ଇସ୍ୟୁ ହେଇପାରେ, ନିଜର ହେଇପାରେ, ଇନଲଙ୍କୁ ନେଇକି ଡିଷ୍ଟର୍ବ ରହିବେ। ଘରର ଆଜି ନିଜ ସହିତ ଅଧିକ କନେକ୍ଟ ରହିବେ। କିଛି ପରିବର୍ତ୍ତନ ହବ। ପୂଜା ପାଠ, ମନ୍ତ୍ର ତନ୍ତ୍ର ସବୁ ଆଗ୍ରହ ଆସିବ। ଆଜି ଆଷ୍ଟ୍ରୋଲୋଜି କିଛି ଶୁଣିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଭାଙ୍ଗିପାରେ, ନଷ୍ଟ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ରାସ୍ତାରେ ଗଲାବେଳେ କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ସକାଳୁ ଶୁଣି ନିଅନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ହାପନିଂ ରହିବ, ବ୍ୟୁଟିଫୁଲ ରହିବ, କାରଣ ଆପଣ ଆଜି ପାର୍ଟନର ସହିତ ବହୁତ ସମୟ କଟେଇବେ। ଯଦି ପାର୍ଟନର ନାହାନ୍ତି ଆପଣଙ୍କର, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କୌଣସି କାମ ବି ଭଲରେ ଭଲରେ ହେଇଯିବ। ଭଲ ଦିନ ଅଛି, ଯାତ୍ରାରୁ ଲାଭ ମିଳିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଏ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ ଖାଦ୍ୟକୁ ନେଇକି। ଛୋଟ ଛୋଟ କାମ ସବୁ ଅଛି କରିବା ପାଇଁ କି କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ବିରକ୍ତ କରିପାରନ୍ତି, ଆପଣ ବି କରିପାରନ୍ତି। କିଛି ଚୋରି ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ପିଲାମାନଙ୍କ ସହିତ ଖୁସି ରହିବେ।
କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ଭଲ ଭାବରେ କାମ ହେଇଯିବ। ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ପିଲାଙ୍କର ସୁଖ ମିଳିବ। ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ। କୁମ୍ଭ ରାଶି, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ମାଙ୍କ ସହିତ କନେକ୍ଟ ରହିବେ। ଆଜି ଘରକୁ ଅତିଥି ଆସିବେ ସବୁ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ପଶୁଙ୍କୁ, ଗାଈଙ୍କୁ ସ୍ପେଶାଲି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ବହୁତ ଶୁଣିବେ ମନ୍ତ୍ର, କିଛି କଥା ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ହେଇପାରେ। ହାତର କିଛି ସାମାନ କିଣାକିଣି କରିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ବହୁତ ଭଲ ଅଛି। ଆପଣ ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ ମିଠା ଜିନିଷ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ସୂକ୍ତ, ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ। ଆପଣ ଆଜି ଯଦି ବିଲେଇକୁ ଦେଖିବେ, କିଛି ଖାଇବାକୁ ଦେବେ। ଆପଣ ନିଜେ ମଧ୍ୟ ପରଫ୍ୟୁମ୍ ବ୍ୟବହାର କରନ୍ତୁ।